ଯେ ଏଇଠି ଜଳେଇ ଦେଲେ ସ୍ୱର୍ଗ ଯିବେ।
ହଁ।
ସେଟା ଆକ୍ଚୁଆଲି ସତ କଥା ନୁହଁ।
ତାହେଲେ କ'ଣ ତ ସତ କଥା?
ଆଉ ତୁ ବଡ଼ ବାପ।
ଯଦି ହବ ଗାଧେଇକି ଯିବା ଆଉ। Wait, wait, wait.
ଯିବୁ କାଇଁ ଆଉ?
ହଁ, ଏ ଖାଲି ମୋର
ଖାଲି ଫୋନ କରି ଡାକିବାକୁ ପଡ଼ିବ ଆଉ ତିନି ଜଣଙ୍କୁ, ଆମେ ଏକା ତ ନେଇପାରିବୁ।
ସୋ ଏଠି ଏବେ କାମ ଚାଲିଛି ରଥ। ଆଉ ଆମେ ଆସି ପହଞ୍ଚିଲୁ କେଉଁଠି ନା ପୁରୀ ମନ୍ଦିର ପାଖରେ। ତା ସହିତ ଏବେ ଟାଇମ୍ କେତେଟା ପର୍ଯ୍ୟନ୍ତ? ଟାଇମ୍ଟା?
ଟାଇମ୍ ହେଲାଣି 3ଟା।
ଟାଇମ୍ ଏବେ 3ଟା ହେଲାଣି। ଆଉ ମାହୋଲ କିଛି ଏବେ ଏମିତି ମୁଁ ଦେଖୁଛି, କେତେ ଲୋକ ଏବେ ଶୋଇଛନ୍ତି ଦେଖାଯାଉଛି, କେତେ ଭକ୍ତ ଏବେ ସେଠୁ ଅପେକ୍ଷା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, back to my YouTube channel Unique Laxman Vlogs। ତ ସମୟ ଏବେ ରାତି 12ଟା ପ୍ଲସ୍। ଭାଇ, ଟାଇମ୍ କେତେ? ଭାଇ, ଟାଇମ୍ କେତେଟା?
ଟାଇମ୍ ହେଇଗଲାଣି।
ତ ଫାଷ୍ଟ ଜାଗା ଦେଖିଛୁ ଆମେ ଏବେ ଅଛୁ କେଉଁଠି?
12:40।
12:40 ଏବେ ଟାଇମ୍ ହେଇଗଲାଣି। ଆଉ ଆମେ ଏବେ ଯାଉଛୁ ଭାଇ ଏବେ କୁଆଡ଼େ?
ଯାଉ ଜଣୁ ଦେଖା କରେ।
ଯାଉଛୁ ଏବେ ଜଣକୁ ଦେଖା କରିବା ପାଇଁକା। କାହାକୁ ନା ପ୍ରେମ ଭାଇ ଅଛନ୍ତି, ମୁଁ ଜାଣିନି, ମୁଁ ଖାଲି ଡ୍ରାଇଭର, ମୁଁ ଗାଡ଼ି ଚଲାଉଛି। ପ୍ରେମ ଭାଇ କହିଲେ ଚାଲେ, କିଏ ଜଣେ ଅଛନ୍ତି ପ୍ରେମ ଭାଇଙ୍କର, କହିଲେ ଚାଲ ଦେଖା କରିବା ପାଇଁକା। ଯଦି ଭାଉଜ ଦେଖୁଥିବେ ତ ଜାଣୁଥିବେ ହେଲା।
ହେଲମେଟ୍ ପିନ୍ଧେ, ଗାଡ଼ି ଚଲା।
ହଁ, ତ ଚାଲ ହେଲମେଟ୍ ପିନ୍ଧିବା।
ଆମେ ଆକ୍ଚୁଆଲି ରାତିରେ ଆଜି ଟିକେ ଯୋଉ ଲାଇନ୍ ଫାଇନ୍ ପଳଉଛି ନା, ଗରମ ପ୍ରବଳ।
ସେଠି ପ୍ଲେନ୍ ଯାଉଛି ଏଠି।
ସେ ଏତେ ତଳ କ'ଣ ଯାଉଛି?
ମୁଁ ତ କହିଥିଲି। ତ ଆକ୍ଚୁଆଲି ବହୁତ ଦିନ ହେଲେ ଟିକେ ନାଇଟ୍ ଟିକେ ମାନେ ନାଇଟ୍ ଡ୍ରାଇଭ୍ ହେଇନଥିଲା ପ୍ରେମ ମୋର, ତ ସେଥିପାଇଁ ବହୁତ ଦିନ ହେଲା ପ୍ଲାନିଂ ଥିଲା।
ଆଉ ଗରମ ହଉଛି, ନିଦ ହଉନି ନା।
ନିଦ ହଉନି, ଗରମ ହଉଛି, ଲାଇନ୍ କଟି ଯାଉଛି ବି, ତ ସେଇ ଲାଗି।
ଲାଗିଲାଣି, ଘରକୁ ପଳେଇବା ଚାଲ।
ପଳେଇବା, ଗାଡ଼ି ବୁଲିବା।
ଓହ୍ଲେଇ ଦେଇ ପଳେଇବା।
ତ ଆଜି ରାତିରେ ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଆପଣ ଜାଣିବେ ଆଜି ମୁଁ କୁଆଡ଼େ ଯାଉଛୁ। ନାଇଁ କି? ଚଲୋ ଚଲୋ ଚଲୋ। ପୁରା ଅଲଗା ମାହୋଲ, ପୁରା ରାତିରେ ପୁରା ଖାଲି, ପୁରା ମାହୋଲ ପୁରା ଖାଲି। ଆମେ ପୁରା ଅଛୁ ଆମେ ଦୁଇ ଜଣ। ଚାଲ ଯିବା।
ଗ୍ୟାଲେରୀ ଏଠି ଏଇଟା ଉତ୍କଳ ଗ୍ୟାଲେରୀରେ କ'ଣ ଗୋଟେ କାମ ଚାଲିଛି, ଏପଟେ ଗୋଟେ ଲାଇଟ୍ ଫାଇଟ୍ ଲାଗି, ତେଲ ନାହିଁ, ଦେଖିକି ଯିବାକୁ ପଡ଼ିବ। ଆରେ ତେଲ ମୁଁ କହିଲି ସେପଟେ ପକେଇଦେବା ନା, ତମରି ଘର ପାଖରେ, ଆଉ ସେଇଠି ପକେଇ ଦେଇକି ଆସିବାର ଥିଲା ଆମକୁ, ସେଇଟା ଖୋଲା ଥିଲା। ତୁ ଗଲୁ, ଏପଟେ ପଳେଇ ଆଇଲୁ। ଆଗରେ ଦେଖାଯାଉ କ'ଣ ହଉଛି। ଆରେ ଡିଷ୍ଟ୍ରିକ୍ଟ ଜଜ୍ ମାନେ ହାଇକୋର୍ଟଠୁ ଆମ ଭୁବନେଶ୍ୱର କୋର୍ଟଟା ଆହୁରି ବଢ଼ିଆ ଦେଖାଯାଉଛି ନାଇଁ? ଖୋର୍ଦ୍ଧା ଟୁ ଭୁବନେଶ୍ୱର। ଆଚ୍ଛା, ଅଣ୍ଡରଗ୍ରାଉଣ୍ଡ ଅଛି କୋଉଟା? ତଳଟା ପୁରା ମାନେ ପୁରା ବେସ୍ ଅଣ୍ଡରଗ୍ରାଉଣ୍ଡ ଅଛି। ଓହୋ, ଆରେ ଉଡ଼େଇ ଦେବେ ରେ, ପୋଲିସ ବାଲା ତିଆରି ବିଜେପି ଅଟୋନମସ୍। ଆରେ ଏଗୁଡ଼ା କ'ଣ ଦୋକାନ ଗୁଡ଼ା ଏଇ ସାଇଡ଼୍ ଗୁଡ଼ା? ଓ, ଫଳ ଦୋକାନ ସବୁ ଘୋଡ଼େଇ ଦେଇ ଯାଇଛନ୍ତି ନାଇଁ? ଯାହାହେଲେ ଶୁଭୁନ ତ ପଡ଼ ପଡ଼ ହଉଥିବ। ମୁଁ ତ ସେଇଆ ଭାବୁଛି, ବାତ୍ୟା ବେଳେ ଏ ସବୁ ଘୋଡ଼େଇ ଦେଇ ଯାଇଥାନ୍ତେ କିଛି ତ ନାଲକୋରେ ଆମର ଉଠେଇ ନେଇ ଯାଇଥିଲୁ ସବୁ।
ତ ଆମେ ଆସି ପହଞ୍ଚିଲୁ କୋଉଠି ନା ପୁରୀ ଜଗନ୍ନାଥ ଧାମ।
ବୋଧେ।
ହଁ। ତ ଆମର ଭାଇ ଅଚାନକ ପ୍ଲାନିଂ ହେଲା, ମୁଁ ଚାଲ ସେଠିକି ପୁରୀ ପହଞ୍ଚିକି ଆପଣଙ୍କୁ କହୁଛି ବଡ଼ଦାଣ୍ଡରେ କ'ଣ ଆମ ପ୍ଲାନିଂ ହେଲା କ'ଣ ନାହିଁ।
ରଥ ଅଲରେଡ଼ି ହେଇଗଲାଣି, ଚାଲ ଦେଖିବା।
ରଥ ଅଲରେଡ଼ି ହେଇଗଲାଣି। ଆଉ ଆମର ଅଚାନକ କ'ଣ ପ୍ଲାନିଂ ହେଲା, ଆମେ କ'ଣ ପାଇଁ ଏଠିକି ଆଇଲୁ, ମୁଁ ସେଠି ଆମେ ଯାଇ କହୁଛୁ। ଚାଲ ପହଞ୍ଚିବା ଗୋଟେ ମନ୍ଦିରଟି। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ। ପାଣି ସେଠି ନେଇ ଆସିବା। ହଁ, ଚାଲ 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 ଚାଲ। ଦେହଟା ଖରାପ ଅଛି ତ କାଶ ବି ସେମିତି ହେଉଛି, କାଶ ଭଲ ହଉନି।
ଲାଷ୍ଟ ଟାଇମ୍ ଦେଖିଦେ।
କ'ଣ?
ଲାଷ୍ଟ ଟାଇମ୍ ଦେଖିଦେ।
ଲାଷ୍ଟ ଟାଇମ୍ ଦେଖିଦେ।
ଜଗନ୍ନାଥ ଆଜି ମତେ ସ୍ୱପ୍ନ ହେଲେ ପରା, ସନ୍ଧ୍ୟାବେଳେ ସ୍ୱପ୍ନ ଆଇଲା ମତେ। ହଁ, ଜଗନ୍ନାଥ କହିଲେ ଲକ୍ଷ୍ମଣ ଟିକେ ବୁଲେଇ ଆଣେ।
ଆଚ୍ଛା। ପ୍ରେମ ଭାଇ କହୁଛନ୍ତି କି ଲାଷ୍ଟ ଟାଇମ୍ ଯାଇକି ଦେଖିଦେଇ ଆସେ ଜଗନ୍ନାଥଙ୍କୁ। କାରଣ ଆଉ
ମତେ ସ୍ୱପ୍ନ ହେଲେ ଯେ ମାନେ ମୁଁ ଦେଖିଲି ଲକ୍ଷ୍ମଣକୁ ନେଇକି ମୁଁ ଯାଉଛି ଜଗନ୍ନାଥ ପୁରୀ। ତାର ଏମିତି କ'ଣ ହେଲା, ତାହେଲେ ନେଇ ପଳେଇବା ଆଉ। ତାପରେ ଆସି ଦେଖିଲା ବେଳକୁ
ଆଉ ଏଠି ଶୁଭୁନଥିବ, ଚାଲ ସେଠି ବସିବା। ତ ଚାଲ ଏପଟେ ଆପଣଙ୍କୁ ଏବେ ଶୁଭୁନଥିବ, ସେଠି ଯାଇକି ଆମେ କଥାବାର୍ତ୍ତା ହଉଛୁ। ତ ଏବେ ଆସି ପହଞ୍ଚିଲୁ କେଉଁଠି ନା ମା ବାଟମଙ୍ଗଳା ଆସି ପହଞ୍ଚିଗଲୁ। ମା ଲୋ ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥା। ଆଉ ଏଠି ଯେଉଁମାନେ ବି ଯାଉଛନ୍ତି ସମସ୍ତେ ଏଠି ପ୍ରଣାମ କରି ସବୁ ଯାଉଛନ୍ତି ଏଠି। ମା।
ଚାଲ ଯିବା ଏବେ ଦର୍ଶନ କରିବା କାହାକୁ ନା ଜଗାକୁ ଯିବା ତ।
ଚାଲ ରଥ।
ଚାଲ ରଥ ପାଖକୁ ଯିବା। ହେ ମା। ସୋ ଏଠି ଏବେ କାମ ଚାଲିଛି ରଥ। ଆଉ ଆମେ ଆସି ପହଞ୍ଚିଲେ କେଉଁଠି ନା ପୁରୀ ମନ୍ଦିର ପାଖରେ।
କଣ କରିବା?
ଫାଇନାଲି ଆମେ ଆସି ପହଞ୍ଚିଲୁ କେଉଁଠି ନା ଜଗା ପାଖରେ। ଜଗାର ବୋଲାବା ଆସିଲା ଆଉ ଆମେ ଆସିଗଲୁ, ପହଞ୍ଚିଗଲୁ। ତ ଏବେ ପହଡ଼ ବି ଖୋଲା ଅଛି। ତ ଜଗା ଡାକିଛି, ମାନେ ଜଗାକୁ ଯଦି ନ ଦେଖା କରିବୁ ତ ସେଥିପାଇଁ। ତ ଚାଲ, ଏବେ ପହଡ଼ ଏବେ ଖୋଲା ଅଛି। ପହଡ଼ ଏବେ, ହଁ, ଲୋକ ଯାଉଛନ୍ତି, ପହଡ଼ ଖୋଲା ଅଛି। ମୁଁ ଆପଣଙ୍କୁ ଟିକେ ମାହୋଲ ଦେଖେଇ ଦେଉଛି ଏବେ ମାହୋଲ କେମିତି ଅଛି। ତା ସହିତ ଏବେ ଟାଇମ୍ କେତେଟା ପର୍ଯ୍ୟନ୍ତ? ଟାଇମ୍ଟା।
ଟାଇମ୍ ହେଲାଣି 3ଟା।
ଟାଇମ୍ ଏବେ 3ଟା ହେଲାଣି। ଆଉ ମାହୋଲ କିଛି ଏବେ ଏମିତି ମୁଁ ଦେଖୁଛି, କେତେ ଲୋକ ଏବେ ଶୋଇଛନ୍ତି ଦେଖେଇ ଦେଉଛି, କେତେ ଭକ୍ତ ଏବେ ସେଠୁ ଅପେକ୍ଷା କରୁଛନ୍ତି, କେତେ ସାରା ଏଠି ଭକ୍ତ ସବୁ ଅପେକ୍ଷା କରୁଛନ୍ତି ଦେଖେଇ ଦେଉଛି। ଫାଷ୍ଟ ଅଲ୍ ମାନେ ଏତେ ସାରା ଭକ୍ତ ଏଠି ସବୁ ଅପେକ୍ଷା କରୁଛନ୍ତି ନା। Oh my God, ପୁରା। ଭାଇ ଦେଖନ୍ତୁ, ରାତି ଏବେ 3ଟା ହେଲେଣି, ଏଠି କୀର୍ତ୍ତନ ଚାଲିଛି। ଆଉ ଲୋକ ଏଠି ଶହ ଶହ ଲୋକ ଏଠି ପୁରା ଅପେକ୍ଷା କରୁଛନ୍ତି ପୁରା, କେତେବେଳେ ଖୋଲିବ ଆଉ ଦର୍ଶନ କରିବେ ଭକ୍ତ। ଏପଟ ସାଇଡ଼୍ରେ ପ୍ଲସ୍ ସେପଟ ସାଇଡ଼୍ରେ ବି ଲୋକ ଅଛନ୍ତି, ହଜାର ହଜାର ଲୋକ ପୁରା ଅପେକ୍ଷା କରୁଛନ୍ତି। ତ ଚାଲ, ଏବେ ଯେହେତୁ ଏବେ ପହଡ଼ ଖୋଲା ଅଛି, ଆମେ ଚାଲିଲୁ ଏବେ ଦର୍ଶନ କରି ଆମେ ପଳେଇ ଆସିବୁ। ଏବେ ଟାଇମ୍ 3ଟା ଅଛି। ତ ଚାଲ ଦେଖିବା ଆମକୁ କେତେ ଟାଇମ୍ ଲାଗୁଛି ଦର୍ଶନ କରିବା ପାଇଁକା। ଚାଲ। ଭାଇ କି ଶାନ୍ତି ଦର୍ଶନ, ମାନେ ଅଚାନକ ଏମିତି ପ୍ଲାନିଂ ହେଲା ଆଉ ଅଚାନକ ଭାଇ ଦର୍ଶନ କରିକି ଆମେ ଆସିକି କେଉଁଠି ଏବେ ଅଛୁ ଆପଣମାନେ ଗେସ୍ କରନ୍ତୁ ଆମେ ଏବେ କେଉଁଠି ଅଛୁ। ଆଉ ଏଠି ବି ଅଲଗା ପ୍ରକାର ଶାନ୍ତି ଲାଗୁଛି ସି ବିଚ୍ରେ।
ଆରେ ଏପଟେ ଯାଉଥିବେ ରେ।
ହଁ।
ଯୋଉ ଜଳା ହଉଛି ସ୍ୱର୍ଗଦ୍ୱାରରେ, ସେଇପଟେ ଯାଆନ୍ତି। ବାଟ ଦେଇକି ଯାଇଛୁ।
ଓହୋ, ମୋତେ ଲାଗିଯିବେ?
ଦେଇକି ଯିବେ ତତେ।
ମୋତେ ଲାଗିଯିବେ?
ଲାଗିଯିବେନି।
ଆଉ ଓହୋ, ମୋର ପାଖେ ଯାଏ ତ।
ନେଇକି ପଳେଇବେ।
ଓହୋ, ତ ରାଇଟ୍ ସାଇଡ଼୍ରେ ଏଠି ସମୁଦ୍ର ସବୁ କ୍ଲୋଜ୍ ଅଛି ସମୟ।
ସାମ୍ନାରେ ତୁ ବଇଛୁ।
କହିଛି।
ଦେଖିଲୁ, ପୁରା ଗେଟ୍ ସାମ୍ନାରେ ଏଇପଟେ ହିଁ ଯାଆନ୍ତି।
ରାଇଟ୍ ସାଇଡ଼୍ରେ ସ୍ୱର୍ଗଦ୍ୱାର। ପ୍ରେମ କହୁଛନ୍ତି ତୁ ଏଇଠି ଶୋଇଛୁ, ତ ତତେ ନେଇକି ପଳେଇବେ। ହଁ।
ଆକ୍ଚୁଆଲି କଣ କଲୁ, ଯୋଉ ଆତ୍ମାର ଭୟଟା ଥାଏ, ଏଇଠି ଆସିଲେ ଭୟ ଲାଗେନି। ଭଗବାନଙ୍କ ଜାଗାରେ ନା, ଇଏ ସବୁ ଆତ୍ମା ମୁକ୍ତି ପାଇଯାଆନ୍ତି, ସେଥିପାଇଁ ଭୟ ଲାଗେନି।
ମୁକ୍ତି ମୁକ୍ତି।
ମୁକ୍ତି ପାଇଯାଆନ୍ତି, ସେଥିପାଇଁ ଭୟ ଲାଗେନି। ବାକି ଅଲଗା ଆଡ଼େ ଯୋଉ ଆତ୍ମା ଗୁଡ଼ା ମୁକ୍ତି ପାଆନ୍ତିନି ନା, ସେ ଯୋଉ ଇଏ କିଏ ହେଇକି ମରିଥାନ୍ତି।
ହଁ, ସେଠି ହଁ, ସବୁ ବୁଲନ୍ତି ଆଉ ଗାଁ ଏକା ସବୁ ଆଉ।
ଏଠି ଏ ଆତ୍ମା ସବୁ କେହି ନଥିବେ ଏଠି।
ଏଠି ସବୁ ଟ୍ରାନ୍ସଫର ସବୁ ଉପରେ ସବୁ ଡାଇରେକ୍ଟ ସବୁ।
ପଳଉଛନ୍ତି ଡାଇରେକ୍ଟ। ଯୋଉ କହନ୍ତି ଯେ ଏଇଠି ଜଳେଇ ଦେଲେ ସ୍ୱର୍ଗ ଯିବେ, ସେଟା ଆକ୍ଚୁଆଲି ସତ କଥା ନୁହେଁ।
ତାହେଲେ କ'ଣ ସତ କଥା?
ଆଉ ତୁ ବଡ଼ ପାପିଟା ହେଇଥିବୁ, ତତେ ଏଇଠି ଜଳା ହବ, ତୁ କଣ ସ୍ୱର୍ଗ ପଳେଇବୁ?
ହଁ।
ମୁଁ ତୋତେ କଥା କହୁଛୁ, ତୁ ଗୋଟେ ବଡ଼ ପାପି ହେଇଥିବୁ, ତତେ ଏଇଠି ଜଳେଇ ଦେବେ। ଏଇଠି ତ ଜଳେଇବାକୁ କିଛି ଅସୁବିଧା ନାହିଁ।
ନା।
କେତେ ପଇସା ଖର୍ଚ୍ଚ ହବ? ଲୋକକୁ ମାରି ମୁରିକି ପଇସା ରଖୁଥିବୁ, ଆରାମସେ ଜଳେଇଦେବେ। ତାପରେ ତୁ ଏଇଠୁ ସ୍ୱର୍ଗକୁ ପଳେଇବୁ। ତାହେଲେ ତ ପାପ ଯେତେ କରିପାରିବ, କିଛି ଅସୁବିଧା ନାହିଁ। ବୁଝିପାରୁଛୁ ନା?
ହଁ, ବୁଝିପାରିଲି।
ଏମିତି ନାହିଁ ଯେ ଏଇଠି ସମସ୍ତେ ଜଳା ହଉଛି ଯେ ସମସ୍ତେ ସ୍ୱର୍ଗ ଯିବେ।
ଆଚ୍ଛା ଆଚ୍ଛା।
ଖାଲି ଗୋଟେ ନାଁକୁ ହଁ, ଆମେ ଜଳେଇଦେଲୁ, ସ୍ୱର୍ଗ ସେ ପଳେଇଲେ।
ସ୍ୱର୍ଗ ପଳେଇଲେ।
ସେ କୋଉଠି ଏଠି ବୁଲୁଥିବେ।
ଆଚ୍ଛା, ସତ କଥା। ତାହେଲେ ଏମିତି କଥା।
ଆଉ ଭାବୁନୁ, ସମସ୍ତେ କଣ ସ୍ୱର୍ଗ ପଳଉଛନ୍ତି?
ନା।
ଆଉ ଏଇଠୁ ତୁ
ଆଉ ଯୋଉମାନେ କେତେ ବଡ଼ ବଡ଼
ସବୁ ଚାହିଁଲେ ଏଇଠି ଜଳେଇ ପାରିବେ। ଯେତେ ଦୂରରେ ଥାନ୍ତୁ, ଏଠି ଆଣିକି ଜଳେଇ ଅସୁବିଧା ନାହିଁ।
ଜଳେଇ ପାରିବେ।
ଏଠି ନୋ ରେଷ୍ଟ୍ରିକ୍ସନ। ଯେତେ ସେ ଅମ୍ବାନୀ ଆଇଲେ ବି, ଅମ୍ବାନୀ ଯଦି କହିବ ମତେ ପୁରୀରେ ଜଳାଅ, ତାକୁ ବି ଏଠି ଜଳେଇବ।
ଜଳେଇ ଦେବେ।
ଏ କିଛି ନୋ ରେଷ୍ଟ୍ରିକ୍ସନ। ତା ବୋଲି ନୁହଁ ଯେ ପାପ କରିକି ଆସିବ, ଏଇଠି ଜଳେଇ ଦେଲେ ତମ ସ୍ୱର୍ଗକୁ ପଳେଇବ। ଲୋକମାନେ କହନ୍ତି ନା।
ହୁଁ ହୁଁ କି ଏଇଠି ଜଳାଗଲେ ତମେ ସ୍ୱର୍ଗକୁ ପଳେଇବ। ଓକେ।
ଖୁସି ହବା କଥା ଆକ୍ଚୁଆଲି ଲୋକ ମରିଗଲେ।
ହଁ, ଅଫକୋର୍ସ ଖୁସି ହବା କଥା।
ଯାଇଥିଲୁ ତାମିଲନାଡୁ। ସେ ପୁରା ନାଚିକି ଅବିର ଅବିର ଉଡେଇକି ଯାଉଛନ୍ତି।
ହଁ, ମୁଁ ଯୋଉ ଥିଲି ବାଙ୍ଗାଲୋର, ମୁଁ ଥିଲି ତ ସେଠି ସେପଟ ସେମିତିକା ନା। ଯେତେବେଳେ ମୁଁ ବାଙ୍ଗାଲୋର ଥିଲି ତ ସେଠି ବି ସେମିତିକା, ଯେତେବେଳେ ଲୋକ ମରିବେ ପୁରା ଖୁସି ହେବେ। କ'ଣ ପାଇଁକା? ମାନେ ସେ ଆସିଥିଲା ଏନ୍ଜୟ କରିକି, ଆଉ ସେ ଯିବ ବି ଏନ୍ଜୟ କରିକି।
ନା।
ଆଉ କଣ?
ମରିଲେ ଖୁସି ଏଥିପାଇଁ ହୁଅନ୍ତି ଯେ କଷ୍ଟ ଯୋଉ କଷ୍ଟ ଦୁନିଆରୁ ପଳେଇଲା। ମଣିଷ ଜୀବନଟା କଷ୍ଟ ନୁହେଁ?
କଷ୍ଟ।
ତ ତୋର କଷ୍ଟ।
ବହୁତ ସାରା କଷ୍ଟ, ହଁ।
ସକାଳୁ ଉଠ, ବ୍ରଶ ନ କଲେ 3 ଦିନରେ ଦାନ୍ତ ପୋକ ଖାଇଯିବ।
ଖାଇବନି। ପୋକ ଖାଇଯିବ।
ପାଟି ଗନ୍ଧେଇବ, ଲୋକ ପାଖରେ ପୁରେଇବେନି। ନ ଗାଧେଇଲେ, ନ ଗାଧେଇଲେ କହୁଛି, ନ ବାଥରୁମ ଗଲେ ଦିନ ସାରା ଚଳିପାରିବ।
ଚଳିପାରିବନି।
ନ ଗାଧେଇଲେ ଗନ୍ଧେଇବ, ଲୋକ ପାଖରେ ପୁରେଇବେନି। ଆଉ ତ ସେଗୁଡ଼ା ସବୁ କଷ୍ଟ ନା ନାଇଁ? ସେଗୁଡ଼ା କଣ ସହଜ? ନ ଖାଇଲେ ବଞ୍ଚି ପାରିବୁନୁ। ଖାଇବାକୁ ତୋତେ ପଡ଼ିବ, ଖାଇବା ପାଇଁ ତୋତେ ଖଟିବାକୁ ପଡ଼ିବ, ଖଟିବାକୁ ଯାଇ ଆ ତା ଆଗରେ ପଡ଼ିବାକୁ ପଡ଼ିବ। ପରିସ୍ଥିତି ଲୋକଙ୍କୁ କୋଉଠି ନେଇ ପକେଇ ଏ ହେଲା କଥା।
କୋଉଠି ନା କଣ କରିଦଉଛି।
ସେଇଥିପାଇଁ ସେ ଖୁସି ହୁଅନ୍ତି ଯେ ଯାହା ହଉ, କଷ୍ଟ ଜୀବନରୁ ମୁକ୍ତି ପାଇଗଲା।
ମୁକ୍ତି ପାଇଗଲା।
ଜନ୍ମ ହେଲେ ଦୁଃଖ ପ୍ରକାଶ କରନ୍ତି।
ସେଇଟା ବି ଆଉ ଗୋଟେ ବି ଖୁସି ହୁଅନ୍ତେ କଣ ଗୋଟେ, ଆଉ ଗୋଟେ ଖୁସି ଗୋଟେ କଣ ଅଛି ଗୋଟେ, ମୋ ମନେ ପଡୁନି।
ଜନ୍ମଟା ହେଲେ ସେ ଦୁଃଖ ପ୍ରକାଶ କରନ୍ତି।
କାହିଁକି?
କାରଣ ଆଇଲା ପୃଷ୍ଠକୁ ଦୁଃଖ କଷ୍ଟ ଭୋଗିବ।
ଆଇଲା ଦୁଃଖ କଷ୍ଟ ଭୋଗିବ ବୋଲି। ଓକେ।
ଛାଡ଼, ଟିକେ ବସିବା, ଦେଖିବା କିଏ ବାଟେ ଯାଉଛନ୍ତି। ବାଇଚାନ୍ସ ଯଦି ଯାଉଥିବେ ଆମକୁ ଦେଖାଦେବେ।
ଆମକୁ ନେଇକି ଯିବେ ହେରି।
ଆକ୍ଚୁଆଲି ଦେଖାଦେବେ, ତୁ ଧ୍ୟାନରେ ଦେଖ, ଦେଖାଦେବେ।
ତମେ ଯଦି କଣ ସେଇଟା କୁହନ୍ତି, ମେଡିଟେସନ।
ମେଡିଟେସନ କର ଏଇଠି ବସିକି।
କରିବ, ଦେଖାଯିବେ।
ଦେଖାଯିବ।
ତ ଠିକ ଅଛି, ଆମେ ଏବେ ଏଇଠି ବସିଲୁ।
ଦେଖାଯିବ। କରିବା।
ସମୟ ଏବେ 4ଟା।
4ଟା ହେଇଗଲାଣି।
4ଟା ହେଇଗଲାଣି। ଆଉ ତ ଚାଲ, ରାତି ଆଜି କଟିବ।
ଆକ୍ଚୁଆଲି ବ୍ରହ୍ମ ମୁହୂର୍ତ୍ତ କୋଉଟା କହନ୍ତି ଜାଣିଛୁ?
4ଟା ଏଇ ଟାଇମ୍ ପରା, 3ଟା।
ବ୍ରହ୍ମ ମୁହୂର୍ତ୍ତ ହେଲା ଆମର ସୂର୍ଯ୍ୟ ଉଦୟର ପୂର୍ବରୁ ଘଣ୍ଟେ 36 ମିନିଟ୍।
ଘଣ୍ଟେ 36 ମିନିଟ୍।
ସୂର୍ଯ୍ୟ ଉଦୟ ଯଦି 6ଟାରେ ହେଲା, ତାମାନେ 4ଟା 36 ହେଲା 4ଟା 29 ମିନିଟ୍ ନା କଣ?
ନା ନା।
Sorry, 4ଟା
38 ହେଇଥିବ।
ଘଣ୍ଟେ 36 ମିନିଟ୍ଟା ହେଲା ପୂର୍ବ, ଯୋଉ ସୂର୍ଯ୍ୟ ଉଦୟର ପୂର୍ବ ଘଣ୍ଟେ 36 ମିନିଟ୍।
ପୂର୍ବରୁ।
ବ୍ୟାକ୍ ଘଣ୍ଟେ 36। ମାନେ ଘଣ୍ଟେ ଗଲା 6ରୁ କେତେ? 6ରୁ ଯଦି ସୂର୍ଯ୍ୟ ଉଦୟ ହେଉଛି 5ଟାରେ, ଘଣ୍ଟେ ପଳେଇଲା। ଆଉ 36 ମିନିଟ୍ ଗଲା, ଆଉ ବାକି କେତେ ରହିଲା?
36 ପଳେଇଲେ 60ରୁ କେତେ ରହୁଛି?
36 4 40, 36 4 40, 40 ହେଲେ
24।
24, 36, 36 4 40। 40, 40ରୁ ଇଏ 40, 44, 4ଟା 44 ହେଲା ବ୍ରହ୍ମ ମୁହୂର୍ତ୍ତ, ଯଦି 6ଟାରେ ସୂର୍ଯ୍ୟ ଉଦୟ ହେଉଛି।
ଆଚ୍ଛା, ଓକେ।
ସେଇ ହିସାବରେ ଯଦି 5:30ରେ ହେଲା, ତ 5:30ରୁ ଘଣ୍ଟେ 36 ମିନିଟ୍ ପୂର୍ବଟା ହେଲା ବ୍ରହ୍ମ ମୁହୂର୍ତ୍ତ। ଏଇଟା କହିଥିଲେ।
ଜାଣିବା ଦରକାର।
ନାଇଁ, ଏଇଟା ସବୁ ଲୋକ ଜାଣିନାହାନ୍ତି ବ୍ରହ୍ମ ମୁହୂର୍ତ୍ତଟା ଆକ୍ଚୁଆଲି କୋଉ ଟାଇମଟା।
ଏସବୁ ଜିନିଷ ସବୁ କୋଉ ଟାଇମଟା।
ତ ଯୋଉ ଟାଇମରେ ସୂର୍ଯ୍ୟ ଉଦୟ ହୁଏ, ତାର ଘଣ୍ଟେ 36 ମିନିଟ୍ ପୂର୍ବଟା ହେଲା ବ୍ରହ୍ମ ମୁହୂର୍ତ୍ତ।
ପୂର୍ବରୁ। ବ୍ରହ୍ମ ମୁହୂର୍ତ୍ତ।
ସେଇ ଟାଇମରେ ସବୁ ଦେବାଦେବୀ ଏ ସବୁ ଶୁଣନ୍ତି କଥା।
ସବୁ ଶୁଣନ୍ତି କଥା।
ସେଇଥିପାଇଁ ତ ଯୋଉ ବାବା ଇଏ ମାନେ ସବୁ କାହିଁକି ଉଠନ୍ତି ଜଲ୍ଦି ଭୋରୁ?
ସେମାନେ ବ୍ରହ୍ମ ମୁହୂର୍ତ୍ତ।
ବ୍ରହ୍ମ ମୁହୂର୍ତ୍ତ କହନ୍ତି ଯୋଉ, ସେଇ ଟାଇମରେ ଉଠିକି ସେ ସବୁ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତି। ତୁ ଆଜି ଦେଖିଦେ ତା ଲାଷ୍ଟ। ତୋର କଣ ଅଛି ଆଶା?
ମୋର ଆଶା ଅଛି।
ତୁ ଏଇଠି ଗାଇଲେ ବି ସ୍ୱର୍ଗକୁ ଯିବୁନି। ମାନେ ଏଇଟା କହିବାର ତାତ୍ପର୍ଯ୍ୟ ମୋର ଏଇଆ।
ହଁ, ଆଚ୍ଛା, ମୁଁ ପାପି, ମୁଁ ପାପି, ମୁଁ ପାପି ନା କଣ କହୁଛ?
ପାପି ନୁହଁ, ମୁଁ କହିବାର ତାତ୍ପର୍ଯ୍ୟ, ଯଦି ପାପ କଣ କରୁଥିବୁ, ତୁ ଧୋଇ ଆଇଲୁ ପାପ।
ଆଚ୍ଛା ଆଚ୍ଛା
ଏବେ କିଛି ଅସୁବିଧା ନାହିଁ। ଗୋଟେ କାଲିକି ହେଇଯାଇଥିବ, ଭରି ଯାଇଥିବ ପାପ ଗୁଡା ଆଉ।
କାହିଁକି ମ?
ଯୋଉ ପାପ ଗୁଡା ଏଇ ଯାଏଁ ଥିଲା, ନାକ ଯାଏ, ସେ ସବୁ ପଳେଇଲା।
ପଳେଇଲା।
ସେଠି ମନ୍ଦିରରେ ଜଗନ୍ନାଥ ଦର୍ଶନ କଲା ପରେ ଏବେ ଯୋଉ ପାପ ପୁଣି ଧୀରେ ଧୀରେ ବଢିବ ନା। ଏଇ ଗୋଟେ ଦିନରେ ନାକ ଯାଏ ପଳେଇ ଆସିବ।
କାହିଁକି ମ? ମୋର ଆସିବନି?
ତୋର ଆସିବନି କଣ, ସେ ସବୁ ଲୋକଙ୍କର ଆସିବ। ମୋର ମୁଁ କଣ ମନା କରୁଛି? ମୋର ବି ହେଇଯାଇପାରେ।
ତ ଚାଲ, ଏବେ ଟିକେ ଆମେ ଧ୍ୟାନରେ ଏବେ ବସୁଛୁ। ତ ରାତି ଆମର କଟିବ କୋଉଠି ନା ସ୍ୱର୍ଗଦ୍ୱାରରେ।
ଖତରା ଲେଖା।
ଓକେ।
ବିପଦ।
ଖତରା ଅଛି, ଖତରା ଆମ ପାଇଁ ଖତରା ଅଛି। କେତେବେଳେ ଆମର ବଡି ପାଇଁ, ଦେହ ପାଇଁ ଖତରା ଅଛି, ପୁରା ଡେଞ୍ଜର।
ଦର୍ଶନ କରେଇଦେଲି ଜଗନ୍ନାଥଙ୍କୁ, ଏଠି ବି ଦେଖେଇଦେଲି ହେଲା। ତତେ ଖାଲି କହିଦେଇଥିବୁ ଆଉ କୋଉଠି ଜାଣିବାର ଅଛି।
ଚାଲ, କାଶ ହଉଛି।
ବନ୍ଦ କର, ବନ୍ଦ।
ତ ଆଜି ଆମର ରାତି ପାଇଗଲା କୋଉଠି ନା ସ୍ୱର୍ଗଦ୍ୱାରରେ। କ'ଣ କହୁଥିଲ ଏବେ?
କେତେଟା ଦେଖିଲେ ଜଳେଇବାର? 4ଟା 5ଟା ଦେଖିଲେ।
ତ 4ଟା 5ଟା ଆମେ ଦେଖିଲୁ ଲୋକ ଜଳୁଥିଲେ। ଆଉ ଏବେ ଗୋଟେ ଆଇଲେ ଆଉ ଗୋଟେ ଜଳିବା ପାଇଁକା।
ଆଉ ତ କାହିଁ ନଥିଲା।
ତ କ'ଣ ଶିଖିଲ ଆ ଭିତରୁ ମାନେ?
ସେଇ ଏଇଠୁ ବାହାରିକି ପଳେଇଲେ ପୁଣି କାର ବାଇକ୍ ଦେଖିଲେ ପୁଣି ଇଚ୍ଛା ହବ।
ପୁଣି ଇଚ୍ଛା ହବ।
ମଣିଷ ଜୀବନରେ କିଛି ନାହିଁ।
ମଣିଷ ଜୀବନରେ କିଛି ନାହିଁ।
ସେଠି ଟପିକ୍ ଗୁଡ଼ା ଶୁଣୁଥିଲୁ ନା ଶୁଣୁନଥିଲୁ ଲୋକମାନଙ୍କର?
କ'ଣ?
ମୁଁ ଆକ୍ଚୁଆଲି ସେଠି ଦେଖୁନଥିଲି ଯେ ଜଳେଇବାଟା।
ଆଉ କ'ଣ ଦେଖୁଥିଲ?
ଶୁଣୁଥିଲି ଯେ ତାଙ୍କ ଲୋକମାନେ ସବୁ କ'ଣ କଥାବାର୍ତ୍ତା ହଉଛନ୍ତି।
କ'ଣ କହୁଥିଲେ?
କହି କ'ଣ ହବ, ଜାଣିନାହାନ୍ତି ଲୋକ। ଯୋଉ ଭାଇନା ମୁଁ ସେଥିପାଇଁ
ଲୋକମାନେ ଲୋକମାନେ ଏଇଟା କହୁଥିଲେ କି ଟିକେ ଜଲ୍ଦି ଜଳେ, ମୁଁ ଯିବି ଘରୁ ଗଲେ ପୁଣି ଖାଇବି, ଭୋକ ଲାଗିଲାଣି।
ତାଙ୍କ ଭିତରେ ଲୋକମାନଙ୍କ ଟପିକ୍ ଥିଲା, କିଏ କହୁଥାଏ ବହୁତ ଲେଟ୍ ହେଲାଣି, ସକାଳ ପାଇଗଲା। କିଏ ଗୋଟେ ଟପିକ୍।
ହଁ, ତାପରେ?
ତାପରେ ଆଉ ତାଙ୍କର ଯୋଉ ଆସିଥାନ୍ତି ଆମର ରିଲେଟିଭ ମାନେ, ସେ କହୁଥାନ୍ତି, ଆରେ ସେ କ'ଣ ତା ଭଉଣୀ ହବ, ସିଏ କ'ଣ ଏତେ ତରତର ହଉଛି? ଆମେ ଗୋଟେ ଆମ ପଡ଼ୋଶୀ ଲୋକ, ଆମେ ରହିଲୁଣି ଏତେ ସମୟ ହେଲାଣି, ଭଉଣୀ ମାନେ ହେଇକି ତରତର ହଉଛନ୍ତି। ମଜାଇଛି ଲୋକଟା ଟିକେ ରହିବ ନା ଆଉ।
ଆଚ୍ଛା ଆଚ୍ଛା
ମାନେ ଏଇ ଟାଇପ୍ର ସବୁ ଇଏ ଟପିକ୍। ଗାଧେଇବ, ପୁଣି ଗାଧେଇ ଠିଆ ହବାକୁ ପଡ଼ିବ। କେତେ ସମୟ କଳସଟା ଧରି ଠିଆ ହବ?
ତ
ସେ କୁଆଡ଼େ ଗଲେ, ତାକୁ ଡାକୁନ ଜଲ୍ଦି ଟିକେ କାଠଟା ପକେଇବେ।
ଆଚ୍ଛା, ମାନେ ଲୋକ ବିଜି, ମାନେ ଜଲ୍ଦି ତୁ ଜଳେ, ମୁଁ ଯିବି ଏଠୁ କେମିତିକା ହେଲା କି?
କେହି ନିଜର ନୁହଁ।
କେହି ନିଜର ନୁହଁ, ବାସ୍ ତମେ ଆଇଛ ଏକା, ତମେ ଯିବ ଏକା। ଆଉ ଲାଇଫ୍ର ଏଭ୍ରି ମୋମେଣ୍ଟକୁ ଏନ୍ଜୟ କର। ଯେତେ କଷ୍ଟ, ଯେତେ ଦୁଃଖ ଆସୁଛି, ହସ ଆଉ ଏନ୍ଜୟ କର।
ଦୁଃଖ କଷ୍ଟ କିଛି ନାହିଁ।
କିଛି ନାହିଁ।
ଏଇ ଜିନିଷଟା ମରିଗଲା ପରେ ଏଇ ଆମେ
ସ୍ୱର୍ଗଦ୍ୱାର ହେଲା। ହେ, ସେମାନେ ଲୋକ ସବୁ ଏବେ ଜଳିକି ସବୁ ଆସିଲେ ଏବେ। ଚାଲ, ଆମେ ବି ଏଇଠି ଟିକେ ଏନ୍ଜୟ କରି ଯିବା ଆଉ।
ଲୋକ ହେଇଗଲେଣି, ଏନ୍ଜୟ କ'ଣ କରିବେ?
ଯିବା ତ, ଏନ୍ଜୟ କ'ଣ କର?
କୋଉ ଟାଇପ୍ର ଏନ୍ଜୟ କରିବା?
ମୁଁ ଭାବୁଛି ଟିକେ ଗାଧେଇକି ଯିବି ବୋଲି।
ଗାଧେଇକି ଯିବୁ?
ଯଦି ହବ ଗାଧେଇକି ଯିବା ଆଉ। Wait, wait, wait.
ଯିବୁ କାଇଁ ଆଉ ଏଠି?
ହଁ, ଏ ଖାଲି ମୋର
ଖାଲି ଫୋନ୍ କରି ଡାକିବାକୁ ପଡ଼ିବ ଆଉ ତିନି ଜଣଙ୍କୁ, ଆମେ ଏକା ତ ନେଇପାରିବୁ।
ଖାଲି ନେଗେଟିଭ। ଖାଲି ଖାଲି ନେଗେଟିଭ, ନେଗେଟିଭ ଖାଲି।
ଜଣ ଦରକାର।
ମୋତେ ରାସ୍ତାରେ ଆସିଲା ବେଳେ କହୁଛନ୍ତି କି ତୁ ତୋର ଏଇଟା ଲାଷ୍ଟ ଟାଇମ୍ ଦର୍ଶନ କରିଦେ, ତୁ ଆଉ ଆସିବୁ କି ନାହିଁ ଠିକ୍ ନାହିଁ, କାହିଁକିନା ତୁ ଯେଉଁଭଳିଆ କାଶୁଛୁ, କ'ଣ ତୋର ହେଇଯିବ।
ଆଉ ମୁଁ ହଠାତ୍ କାଇଁ ଆଉ କହିଲି ଚାଲ ଯିବା ବୋଲି, ମୋତେ ସେଠି ଜଗା।
ହଁ, ଆମର ଯେଉଁ ପ୍ଲାନିଂଟା ଏଇଟା ହେଲା, ଲିଟରାଲି ପ୍ରେମ ଭାଇ ମୋତେ କଲ୍ କଲେ, କହିଲେ କେଉଁଠି? ମୁଁ କହିଲି ରୁମ୍ ଯାଉଛି। ମାନେ କେତେଟା ରାତି 11ଟା।
11ଟା 10 ଖଣ୍ଡ ବେଳ।
11ଟା 10ରେ, ମାନେ 15 ତାରିଖ, ଆଜି ତ 16 ହେଇଗଲା। ତ ରାତି 11ଟା 10ରେ ମୋତେ କହିଲେ ତୁ କେଉଁଠି? ମୁଁ କହିଲି ମୁଁ ଏବେ ରୁମ୍ ଯାଉଛି। ନା, ମୁଁ କହିଲି କ'ଣ କହୁଛୁ? ନା ଚାଲ ପୁରୀ ଯା। ତ ସଡ଼ନଲି ପ୍ଲାନିଂ ହେଲା ପୁରୀ, ଦେନ୍ ଆସିଲୁ ଆଉ ଜଗା ଦର୍ଶନ କଲୁ। ପ୍ଲସ୍ ଏବେ ସବୁ ହେଇଗଲା।
ସବୁ ହେଇଗଲା।
ମନ୍ଦିର ଯାଇକି ଜଗା ଦର୍ଶନ କଲୁ। ତାପରେ ଏଠି ଆମେ ଏଇଠି ଖାଲି ଗାଧୁଆ ହେଇପାରୁନି, ସେଇଟା ବି ହେଇ।
ଗାଧୁଆଟା ଗାଧୁଆଟା ହେଲେ ଚାଲିଯିବୁ ସେଥିପାଇଁ ଚାଲ ଯିବା।
ଗାଧୁଆ।
ତାଠୁ ଭଲ ଚାଲ ଯିବା।
ଚାଲ ଯିବା।
ଚାଲିଯିବା ଅପେକ୍ଷା ଚାଲ ଯିବା।
ତ ଠିକ୍ ଅଛି। ସେ କ'ଣ ଏତେ କଚରା କ'ଣ ପୁରା? ହଁ, ନା କ'ଣ ଏତେ କଚରା ପୁରା ପୁରା ଛାଡ଼।
ସକାଳୁ ଟାଇମ୍ 5ଟା 14 ହେଉଛି, କେତେ ଲୋକ?
5ଟା 14ରୁ ଲୋକ ପୁରା ଭରପୁର। ଲୋକ ତ କେତେ ସକାଳୁ ଆଇଛନ୍ତି, ରାତିରୁ ଆଉଛନ୍ତି ପୁରା। ଆଉ ଆମେ ବି ରାତିରୁ ଆଇଛୁ ନା। ଆଉ ଜଗା ଦର୍ଶନ ବହୁତ ବଢ଼ିଆ ହେଲା, ବହୁତ। କେମିତି ହେଲା?
ଆରାମସେ ଠିଆ ହେଇକି ପୁରା ବହୁତ ସମୟ ଦେଖିବୁ।
ମାନେ ନା ଠେଲା ପେଲି ନା କିଛି ନାହିଁ, ଆରାମସେ ତମେ ଏନ୍ଜୟ କର। ମାନେ ଆରାମସେ ଠିଆ ହେଲ। ହଁ, ଟିକେ ଠେଲା ପେଲି, କିନ୍ତୁ ଏତେ କ୍ରାଉଡ୍ ନଥିଲା କି ମାନେ
ଦିନ ଟାଇମ୍ ଭଳିଆ କ୍ରାଉଡ୍।
ହଁ, ତ ଆମେ ଏଣ୍ଟ୍ରି କଲୁ ରାତି 3ଟାରେ ଏଣ୍ଟ୍ରି କଲୁ ଆଉ 4ଟା ଭିତରେ ଆମେ ପଳେଇ ଆସିଲୁ। ପୁରା ଅଲଗା ପ୍ରକାର ଦର୍ଶନ ପୁରା ହେଲା ପୁରା। ଜୟ ଜଗନ୍ନାଥ। ଚାଲ ଯିବା ଏବେ ଘରକୁ।
ପଇସା ଲାଗିଲାନି ତ? ପଇସା ଲାଗିଲାନି?
କୋଉ ପଇସା? ଆଚ୍ଛା, ହଁ, ମୁଁ ଯୋଉ କଏନ୍
ଆମ ପାଖରେ ପଇସା ବି ନଥିଲା, କଏନ୍ ନଥିଲା। ଏଇଠି କିଏ ଲୋକ ଲଗେଇ ଯାଉଥିଲା, ଆମେ ଯାଇକି ଆଉଥରେ ଲଗଉଥିଲୁ ତାକୁ।
ସେଠି ଯୋଉ ଲୋକ ଲଗେଇଥିଲେ, ତାକୁ ଆମେ କାଟିକି ଆଉଥରେ ଲଗେଇଲୁ। ମୁଁ ଥରେ ଲଗେଇଲି, ଲାଗିଲାନି। ତାପରେ ପ୍ରେମ ଭାଇ ଥରେ ଲଗେଇଲେ, ଲାଗିଗଲା। ତାପରେ ମୁଁ ସେକେଣ୍ଡ ଟାଇମ୍ ଲଗେଇଲି, ଲାଗିଗଲା।
ତୁ ଆରେ ଆକ୍ଚୁଆଲି ମନ୍ଦିରକୁ ମାଗିବାକୁ ଗଲେ କିଛି ହବନି। ମନ୍ଦିରକୁ ଆକ୍ଚୁଆଲି ଯିବୁ ଧନ୍ୟବାଦ ଦେବା ପାଇଁ।
ଆଚ୍ଛା ଆଚ୍ଛା
ଯେ ଯାହା ବି ଦେଇଛନ୍ତି ତା ପାଇଁ ଧନ୍ୟବାଦ। ବାକି ସିଏ ଅଟୋମେଟିକ୍ ତୋର ଦେବେ ଯାହା ଦରକାର ଥିବ।
ଆଚ୍ଛା, ଓକେ।
ଆଉ ଯାଇକି ମାଗିବୁ କିନ୍ତୁ ଧନ୍ୟବାଦ ଦବୁନି। ମୁଁ ଏଇନା ତତେ ମାଗିବି ସବୁବେଳେ, ମୁଁ ତତେ କେବେ thank you କହିବିନି, "ଏ ଭାଇ, ମୋତେ ଏଇଟା ଦେଇଥିଲୁ, ଧନ୍ୟବାଦ।" ତୁ ଆଉ ଦବୁ କି ମୋତେ?
ମୁଁ ବି thank you କୁହେ ଭଗବାନଙ୍କୁ।
ଆଉ ଦବୁ କି ମୋତେ? ଦବୁନି ନା। ସେମ୍ ଜିନିଷ।
ଓକେ, ତ ଭଗବାନଙ୍କୁ ଆକ୍ଚୁଆଲି ମାଗନି, ଭଗବାନ ଯାହା ଦେଇଛନ୍ତି ସେଥିରେ ଖୁସିରେ ରୁହ ଆଉ ମେହନତ କର। ଓକେ।
ସବୁବେଳେ ପାପ କର।
ମୁଁ କଣ ପାପ କରୁଛି?
ଆଉ ଯାଇଥିଲୁ କାହିଁକି?
ତମେ କଣ ପାଇଁ ଥିଲ?
ମୁଁ ତ ଯାଏ ବର୍ଷକୁ ଥରେ।
ହଁ, ମୁଁ କେତେ ଯାଇଛି କି?
ତୁ ତ ଡେଲି ପଳେଇ ଆଉଛୁ ମାସକୁ ଥରେ, ମାନେ ଏତିକି ତ ପାପ ଭାରଟା ଏଇ ପାଇଁ ପଳେଇ ଆଉଛୁ ବୋଧେ।
ଡେଲି। ଟୋଟାଲି ନୁହଁ।
ସେଇଥିପାଇଁ କାଲି ମାସକୁ ଆଉଛୁ, କଣ ପାପଟା ଏମିତି ଖସି ଯାଉ।
ଟୋଟାଲି ନୁହଁ।
ଚାଲି ନୁହଁ।
ଚାଲ ଚାଲ, ଏବେ ଜଗାକୁ ଆଉ ଟିକେ ଦର୍ଶନ କରିବା, ମନ୍ଦିର ବାହାରି ଦର୍ଶନ କରିବା, ତାପରେ ଆମେ ଯିବା। ଆଉ ତ ଦେଖା ହବ ନ୍ୟୁ ଭିଡ଼ିଓ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, bye bye, tata, love you guys, tata.
ବାଏ ବାଏ କହିଦିଅ।
ଗୁଡ୍ ମର୍ଣ୍ଣିଂ ଆଉ ବାଏ ବାଏ।
ହଁ, ଗୁଡ୍ ମର୍ଣ୍ଣିଂ ଆଉ ବାଏ ବାଏ। ଏବେ ଟାଇମ୍
ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ।
ହଁ, ଏବେ ଟାଇମ୍ କେତେ ହେଲି ଖାଲି କହିଦିଅ।
ଟାଇମ୍ କୁଆଡ଼େ ଗଲା? 5ଟା 29 ହେଇଗଲା।
5ଟା 29। Good morning and good night.